ରଥ ଏଇ ସବୁ ଜିନିଷ ନୂଆ ଲାଗିଛି, ଆଉ ଆସିଲେ ସବୁ ପୁଣି ହବ। ସାଇଡରୁ ବି ଦେଖେଇ ଦଉଛି, କିଛି କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ଏଠି ମା ଠିଆ ହେଇଛନ୍ତି, ଆଉ ଏଠି ଭାଇ ଭଉଣୀ ଠିଆ ହେଇଛନ୍ତି। ହାଇ କରିଦିଅ ସବୁ। ତ ଆମେ ଯାଉଛୁ ରଶ୍ମି ମାମୁଁ ଘରକୁ ନା। କେତେ ବଡ ବଡ ସାଙ୍ଗମାନେ ବ୍ୟାଗ ଦେଖନ୍ତୁ, ଲୁଚେଇ ଦଉଛନ୍ତି। ଗୋଟେ ଜିନିଷ ସରପ୍ରାଇଜ ଅଛି, ସେଇ ଜିନିଷଟା ଆଣିବା ଆଉ ଦେଖେଇବା ଆଉ ନା। ତ ହଉ, ଯାଉଛୁ ଏବେ ହେଲା। ଆସେ ମା। ହଁ, ଚାଲ। ରଶ୍ମି ବ୍ୟାଗ ଗୋଟେ ଧରିଛନ୍ତି, ଦେଖିଲା ବେଳକୁ ଡର ଲାଗିଲାନି। ତ ସାଙ୍ଗମାନେ, ଏବେ ଆମେ ରାସ୍ତାରେ ଅଛୁ, ରଶ୍ମି ମାମୁଁ ଘରକୁ ବାହାରି ପଡ଼ିଲୁ। ଯାହା କିଛି କିଣାକିଣି କରିବାର ଥିଲା କରିଦେଲୁ, ଆଉ ଚାଲନ୍ତୁ ଯିବା ଆଉ ରଶ୍ମି ମାମୁଁ ଘରକୁ। ରାସ୍ତାଟା ବଢିଆ ହେଇଛି, ମାନେ ହେଇଛି ଜଷ୍ଟ 3ଟା ଆଡ଼ ନା, ସେଇ ପାଇଁ ରାସ୍ତାଟା ଟିକେ ଫାଙ୍କା ଅଛି। ହଁ, 3:30, ସେଇ ପାଇଁ ଟିକେ ଫାଙ୍କା ଅଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆମ ଥାନା ଛକ ବସ୍ ଷ୍ଟାଣ୍ଡ। ବହୁତ ସୁନ୍ଦର ହେଇଛି ନା? ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଆମେ ପୁରା ଏକଦମ ଉଞ୍ଚାକୁ ଉଠୁଛୁ ହେଲା। ବହୁତ ହାଇଟ୍ ଏଇ ପୁଲଟାର, ୟାକୁ କୁହାଯାଏ ବାଟଗ୍ରାମ ପୁଲ। ଆଉ ଏଇଟା ବହୁତ ଉଞ୍ଚା ହେଲା, ମାନେ ତଳେ ଦେଖନ୍ତୁ, ଏଇଟା ଗୋଟେ ମାନେ ନଈ ଯାଇଛି, ନଈ ତ ପୁରା ଇଏ ହେଇଗଲାନି, ଆଗକୁ ଦେଖେଇବି ଆଉ ହେଲା। ବହୁତ ମାନେ ଉଞ୍ଚାରେ ଏଇଟା ଅଛି। ଓହ୍ଲେଇଲେ ନନ୍ଦୀ, ତୁମ ମାମୁଁ ଘର କେଇଠି?
କୁଆବନ୍ଧ।
କେଇଟା? ଏଇଟା ଯେଟା ଚାଲିଛି ଆମେ।
ଏଇ ଆକୁ ଚଲ ଦେଖିବା।
ଏଇଠି ତ ରାସ୍ତା ପୁରା ଖରାପ ହେଇଛି ନା, ବନ୍ୟା ଆସେ ନା।
ଏ ରାସ୍ତା ଥାଇନି ଆଗରୁ, ରାସ୍ତା ଥାଇନି, ବାଲି ଥାଇଥିଲା। ବାଲି ଅଠିଲା, ମାଟି କାଦ।
ସବୁ ବନ୍ୟା ହୁଏ ନା ଆମ ଏପଟେ ପୁରା। ଆମ ଯୋଉ ଘର ଯୋଉ ଅଛୁ, ଆମ ଏପଟେ ଟୋଟାଲ ବନ୍ୟା ହୁଏନି। ଆପଣମାନେ ବିଶେଷ ସେପଟେ ପୁରା ଅଠିଲା, ଏପଟେ ପୁରା ବାଲି, ତେଣୁକରି ଆମ ସେପଟେ ବନ୍ୟା ହୁଏନି ଏପଟେ। ସେଇପାଇଁ ଆଗରୁ କଥା ଅଛି ଆଉ ଯେ ଲୋକମାନେ ଭାଙ୍ଗିଦେବେ ବୋଲି ରାଗି
ଏଟା ବନେଇଥିଲେ ସେ ବନ୍ଧ ସେପଟେ କହିଲେ ଯେ ଆମର ମଝି ଫାଟିଛି ଦେଖ।
ଲୋକମାନେ ସବୁ ହଁ ହଁ
ସେମାନେ ଭାବିଲେ ଯେ ଆମର
ବନ୍ୟା ଜଳରେ ବୁଡୁଛି।
ନା, ସମୁଦ୍ର ମାଟିକୁ ଆମର ମରିଯିବା। ତ ଆମର ବନ୍ଧ ଫନ୍ଧ ଆଉ ସମୁଦ୍ର ମାନେ ଆସିବ। କିନ୍ତୁ ଏଟା ଉଲ୍ଟିଆ ହେଇଗଲା, ସମୁଦ୍ର ତ ମାଡୁନାହିଁ, ବନ୍ୟା ସେମାନେ ପଡୁଛନ୍ତି, ତ ସେମାନେ ରାଗି କହିଲେ ଆମର ବନ୍ଧ ଭାଙ୍ଗିଦବା।
ଓ ଆଚ୍ଛା, ଏବେ ସେଇମାନେ କହୁଛନ୍ତି ଆମେ ଭାଙ୍ଗିବୁ ପୁଣି।
କିନ୍ତୁ ଆକ୍ଚୁଆଲି ଏଟା ବ୍ରିଟିଶ ଅମଳରୁ ବ୍ରିଟିଶ ମାନେ ବନେଇଛନ୍ତି।
ଏଟା ହଁ, ଏଇ ବନ୍ଧଟାକୁ ଏବେ ସିନା ପାକା ରାସ୍ତା ହେଇଛି ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ଆଗରୁ ପୁରା ଥାଇ ବାଲି ଗୁଡ଼ିରେ ଥାଇ ହେଲା।
ମାଟି ଥାଏ।
ଏଇ ଦେଖନ୍ତୁ ଏଗୁଡା ସବୁ, ଆଉ ଏଗୁଡା ସବୁ ବ୍ରିଟିଶ ଅମଳରୁ ଏଇ ବନ୍ଧଟା ହେଇଛି। ଆଉ କେତେ ବାଟ ଦେଖନ୍ତୁ ଏଇ ବନ୍ଧଟା।
ବେଙ୍ଗି ଲାଗିଛି।
ହଁ, ବ୍ରିଟିଶ ଅମଳରୁ ଯେହେତୁ ହେଇଛି, ତ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏଇଟା ସେତେବେଳକା ଅମଳରେ ହେଇଥିଲା ବାଲିଗୁଡ଼ିରେ, ଏବେ କେବଳ ତା ଉପରେ ଟିକେ ପକ୍କା ରାସ୍ତା ହେଇଛି। ଆଉ ପୁଲ ଏଇଟା, ଆପଣ ଭାବୁଥିବେ ରାସ୍ତା ଏତେ ବଡ କଣ, କିନ୍ତୁ ଏଟା ପୁଲ ହେଲା। ଦେଖିପାରୁଥିବେ ଏସବୁ ଯୋଉ ଗଛ ଫଛ ଅଛି ସବୁ ବନ୍ୟା ଜଳରେ ପୁରା ବୁଡିଯାଏ ହେଲା। ଏଟା ବନ୍ଧ ସେପଟି, ଏପଟେ ବନ୍ଧ ଆମର ଏପଟି ହେଲା।
ସେପଟୁ ହେଇ
ଏଇପଟେ ରାସ୍ତା ଟିକେ ଭଲ, ଆଉ ଯେତେ ଗଲେ ବି ଏଠି ଖରାପ ହିଁ ରହିବ ହେଲା। ଦେଖନ୍ତୁ, ୱାଓ, ପୁରା ହରର ପ୍ଲେସ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଓହ୍ଲେଇଲି, ଟିକେ ଡର ଲାଗୁଛି ଜାଗାଟାରେ, ବାକି ଦେଖନ୍ତୁ କିଛି ନାହିଁ ହେଲା। ଆଉ ଏଇଟା ହଉଛି ଆମେ ଗୋଟେ ସେଇ ବନ୍ଧରେ ଠିଆ ହେଇଛୁ। ଦେଖନ୍ତୁ, ମୁଁ ଖାଲି ଦେଖେଇ ଦଉଛି ନଜାରାଟା। ସେ କେତେ ବାଟରୁ ଆମେ ଆସିଲୁ, ପୁଣି ଦେଖନ୍ତୁ ପୁରା ଫୁଲ ରାସ୍ତା ଅଛି ହେଲା। ବାକି ଦେଖନ୍ତୁ କଇଁତ ଗଛରେ କଇଁତ ହେଇଛି, ଏଇ ଦେଖନ୍ତୁ ଦେଖା ଯାଉଥିବ। ଓହ୍ଲେଇ ହବନି, ବହୁତ ଖାଲା ଏଗୁଡା ସବୁ ବନ୍ୟା ହୁଏ ନା ସାଙ୍ଗମାନେ, ବହୁତ ଖାଲା।
ଏ ବରକୁଳି ବହୁତ ବଡ଼ ହବ। ଏଗୁଡ଼ା ହାଇବ୍ରିଡ ବରକୁଳି, ବହୁତ ବଡ଼ ବଡ଼।
ବରକୁଳି ହେଇଛି ବୋଧେ।
ନା, ଏଇଟା ବରକୁଳିଟା। କେତେ ସାଙ୍ଗମାନେ ଦେଖନ୍ତୁ, କଇଁତ କେତେ ହେଇଛି ଖାଲି ଦେଖନ୍ତୁ ହେଲା। ମୁଁ ଜୁମ୍ କରି ଦେଖେଇ ଦଉଛି ହେଲା, ଗଛରେ କେତେ କଇଁତ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ ଭର୍ତ୍ତି। ନିତୁ ନାଇଁ ଡରିଗଲେଣି, ସେ କହୁଛନ୍ତି ପଳେଇ ଆସ ପଳେଇ ଆସ ହେଲା। କେତେ ଦେଖନ୍ତୁ କଇଁତଟା କେତେ ହେଇଛି ଦେଖନ୍ତୁ।
ଚାଲ ଚାଲ, ଆଉ ନା ଖରାବେଳେ ଟାଇମରେ ନା କେହି ନାହାନ୍ତି ଏଇ ରାସ୍ତା ନାହିଁ ନା। ଚାଲ। ଦେଖିପାରୁଥିବେ ବନ୍ଧଟା ବହୁତ ବଡ଼ ହେଲା।
ହଁ।
ହେଇଛି ଦେଖ। ଜଙ୍ଗଲଟା।
ପୁରା ଡିପ୍ ଜଙ୍ଗଲ।
ମୁଁ ପ୍ରଥମ ଥର ପାଇଁ ସାଙ୍ଗମାନେ ଦେଖିଲି ହେଲା, ମୁଁ ଆଗରୁ କେବେ ଆସିନି। ପୁଲଟା ଦେଖନ୍ତୁ, ମାନେ ଏଇଟା ହିଁ ମେନ୍ ବନ୍ଧ।
ଆଗରୁ ସେଇ ପୁଲରେ ଯାଉଥାଏ, ଦେଖ କଟିଆ ପୁଲ।
ଓହୋ, ଏଇ ଛୋଟ ପୁଲ ଦେଖୁଛନ୍ତି ସାଙ୍ଗମାନେ?
ସେଇ ଛୋଟ ପୁଲ ଦେଇକି ଯିବାକୁ ଥାଏ, ଜଳ ହେଉଥାଏ।
ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖଉଛି, ସେଇ ଛୋଟ ପୋଲ ଦେଇକି ଯିବା ଥାଏ, କିନ୍ତୁ ଜଳ ବେଶୀ ହେଇଗଲା ବେଳକୁ ଦେଖନ୍ତୁ, ସେଇ ଯୋଉ ଆଗରେ ଦେଖାଯାଉଛି ସେଇଟା ଛୋଟିଆଟା, ତାପରେ ଦେଖନ୍ତୁ ଭାଙ୍ଗି ଯାଇଛି, ଆଉ ତାପରେ ଏଇ ବଡ ପୋଲଟା ହେଲା।
ରାସ୍ତାରେ ଯେତେ
ରାସ୍ତା ଦେଖନ୍ତୁ ସାଙ୍ଗମାନେ, ପୁରା ଡେଞ୍ଜର ଜାଗା ପୁରା। ଦେଖନ୍ତୁ କେଇଠି ଗାଡି ଚାଲିଛି, ଦେଖନ୍ତୁ କେଇଠି ଆଉ କେଇଠି ତଳେ କେତେ ଗଛ ଗୁଡାକ ବି ମାନେ ଛୋଟିଆ ଛୋଟିଆ ଦିଶୁଛି। ଏ ବାବାରେ, ସବୁ ତ ପୁରା ସାଙ୍ଗମାନେ ଦେଖନ୍ତୁ, ପୁରା ତାଳ ଗଛ ପୁରା ଫୁଲ। ଏସବୁ ମାନେ ମତେ ଲାଗୁଛି ସାଙ୍ଗମାନେ ରାତିରେ ଆସିପାରିବେ।
ରାତିରେ ଏଠି ରାତିରେ ଆଇଲେ ନା ଡରିକି ପଳେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଗାଡି ଆସୁଛି କିସ ଆସୁଛି କେମିତି ଜାଣିବେ ଦେଖନ୍ତୁ।
ଜଣା ପଡିବନି।
ମାନେ ଏତେ Turning point ଦେଖନ୍ତୁ, କେବଳ ଘାସ ପୁରା, କିଛି ନାହିଁ।
ହଁ, ରାତିରେ ବଡ danger। ଏକା ହିକିଡ଼ ସବୁ।
ଏସବୁ ଦେଖନ୍ତୁ, ଆହୁରି ତ ବେଶୀ କାଟା ହଉଛି, ବିକ୍ରି ହଉଛି ନା।
ଆହୁରି ବେଶୀ ହଉଥାଏ। ବିକ୍ରି ହଉଛି ସେଇ ପାଇଁ, ନହେଲେ।
ଏଇ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଚାଲିଛୁ ସମସ୍ତେ। ଏଇ ଦେଖନ୍ତୁ, ଏପଟେ ଗାଡି ଚଲାଉଛନ୍ତି ରାସ୍ତା। ଏଇଠି ଆମେ ବସିବା, ମୁଁ ତ ଏଠି ବସିଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏମାନେ ଗାଡିରୁ ଡେଇଁ ପଡିକି କୋଳି ଖାଇତେ ଲାଗିଛନ୍ତି କେମିତି ଦେଖନ୍ତୁ ହେଲା।
ଏତେ କୋଳି, ମାନେ ଏତେ କୋଳି ସାଙ୍ଗମାନେ, ରାସ୍ତା କଳା ପଡିଛି ଆଉ।
ରାସ୍ତା କଳା ପଡିଛି, ଆହା।
ମୁଁ ଏତିକି ଛେଚଡ଼ିଛି ରାସ୍ତାରେ ପଡିକି।
ଆମର ଚାଲ ବିଛେଇବା ପୁରା। ଦେଖନ୍ତୁ ସାଙ୍ଗମାନେ, ଗଛରେ ମାନେ ଏତେ ହେଇଯାବ ଜାଣି ପାରୁଥିବେନି ହେଲା, କିନ୍ତୁ ବହୁତ ହେଇଛି, ବହୁତ ଭର୍ତ୍ତି ପୁରା।
ଆକ୍ଚୁଆଲି ଆମେ ସେ ପୁଲ ଉପରେ ଠିଆ ହେଇଗଲୁ ନା, ଆମକୁ ବାଁ ଭୂତ ଲାଗିଗଲା, ସେଇ ପାଇଁ ରାସ୍ତା ପାଉନୁ ଘୁରୁଛୁ।
ଜାଣିପାରିଲାନି ଯେ ମାନେ କିଏ ପୁଲଟା।
ଅଲଗା ପୁଲ ଦେଇ ଯିବା ନା ଏବାଟକୁ ନା, ସେ ପୁଲ ମୁଁ ଚିହ୍ନିନି।
ତୁ ତ ପୁଲଟା ଚିହ୍ନିତୁ।
ଦେଇ କହୁଛନ୍ତି ମଜାର ଏପଟେ ନୁହେଁ।
ଆଗ ଯାଇକି ସେଠୁ ମଧୁପୁରା ଦେଇକି ଆଇଲେ ଆମେ। ଏ ବାଟେ ଦେଇକି, ଏ ବାଟେ ଦେଇକି, ହଁ, ଏ ବାଟେ ଦେଇକି ଆଇଲେ। କେତେ କିଲୋମିଟର?
ଭାଇ ଭଉଣୀ ଆଉ
କେତେ ଘୁରି ଦେଖୁନୁ।
ଲୋକକୁ ପଚାରି ପଚାରି ଆଇଛେ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ମାରିସି ଗଛ ହେଇଛି। ଦେଖିକି ଦେଖିକି।
ଅଜା ତ ଜାମୁକୋଳି ସବୁ ତୋଳି ସାରିଲେଣି, ଆମର ଯାଇଥାନ୍ତେ ଗଛକୁ।
ଏଇ କୋଳି କଥା କହୁଥିଲି, ରାସ୍ତାରେ ହେଇଲା ଝୁଲି ପଡିଥିଲା।
ଏଟା ହିଜୁଳି, ଏଟା ହିଜୁଳି ଗଛ, ଜାମୁକୋଳି ଗଛ, ସେଟା ଜାମୁକୋଳି ଗଛ, ସେଠି ଜାମୁକୋଳି ଗଛ, ସେଇଟା ଜାମୁକୋଳି ଗଛ।
ଟିକେ ପିତା।
ହଁ, ଏଇଟା ଗୋଟେ ଜାମୁକୋଳି ଗଛ, ହଁ।
ଏଟା ବି ଜାମୁକୋଳି ଗଛ।
ଦେଖିବା, ଆସ ଦେଖି, ପଡିଥିବନି ଖଣ୍ଡେ।
ହୁଁ, ପଡ଼ିଛି ପଡ଼ିଛି। କଣ୍ଟା କଣ୍ଟା ଅଛି, କଣ୍ଟା ଅଛି, ନିତୁ ଆସ୍ତେ।
ଆସ୍ତେ।
ହଁ, ସେ ସିଧା କଣ୍ଟା ଅଛି। ପ୍ରଚୁର ଜାମୁକୋଳି କେତେ ହେଇଛି ଦେଖିଛୁ ନା? ପ୍ରଚୁର ଜାମୁକୋଳି।
ରାସ୍ତାର ମାନେ ପୁରା ବ୍ଲୁ ହେଇଛି ଏଇ।
କେତେ ଜାମୁକୋଳି!
ବହୁତ ହେଇଛି।
ବହୁତ, ଯେଠି ମୁଁ ବିଛେଇ ଗଛଟା ଛୋଟ ନା।
ଉପରକୁ ତ ଦେଖାଯିବନି।
ଆହା, କେତେ ବଡ ଗୋଟେ ପଡିଛି ଦେଖ।
ଏଟା ଖଟା।
ଖଟା, ହଁ, ଏଇଟା ହିଁ ତ ଟେଷ୍ଟ।
ଟେଷ୍ଟ, ହଁ, ଲୁଣ ଦେଇରେ ଟେଷ୍ଟ ଏଟା ଠିକ। ଭଲ କୁକୁଡ଼ି ବିଛେଇ ଆକେଟା କୁଡ଼ି ଦେଖ।
ହୁଁ।
କି ସବୁ ଆଉ ନା।
କେମିତି ଲାଗିଲା?
ବଢିଆ।
ବଢିଆ ନା?
ଏ ରଶ୍ମି କିଟା କୋଢଉଚା ତ ହାତ ଭର୍ତ୍ତି ବି, ବହୁତ ବଡ ବଡ ତ ହେଇଛି ଏଗୁଡ଼ା। ଆଚ୍ଛା।
ଆଉ ପୁରା ଭଲ ସଫା ଜାଗା ନା।
ହଁ।
ଏଇ କୁଢାଇ ନେବି, କେତେ ଖାବେ ଲୋକ, କେତେ ଖାବେ? ଯିଏ ଖାଇ
ହଁ, କେତେ ହଉଛି। ଇସ୍, ବହୁତ ହେଇଛି ଏଠି। ରୁ, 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 ତୁଳି ଜାଣେ ମୁଁ ଏଠି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ରଶ୍ମି, ଦେଖ ରଶ୍ମି।
ରଶ୍ମି, ତୁ ଆସି ଚାଲି।
ହଁ, ଆଣିନି। ସେ ଗଛଟା ଛୋଟ ଗଛ।
ଦୂରରୁ ଦେଖ।
ହାତ ବଡ଼ ପାଇବ ତଳେ ଠିଆ। ଏତେ ସୁନ୍ଦର ଫୁଟେ ନା ପାଚିଛି ମାନ ତ ଗୁଡୁରା ସେ ଗଛକୁ ଦେଖ ନା।
ତାହେଲେ ସେଠି ଯାଇଥିଲି ଦାଦା।
ତୁମେ ବି କହିବ ଇଏ ସେଠି ଏ ଭଗବାନ।
ଇସ୍, କିସରେ କଣ ଶାଗ ଇଏ ଭାଇ ବି କିସରେ।
ଆଣିକି ଏଇଠି ଛାଡ଼ି ଦେଇଥାନ୍ତା।
କଳମ ଶାଗ, ହଁ, କିସରେ ଭର୍ତ୍ତି।
ଏଇ ସବୁ ସାଙ୍ଗେ ଗ୍ରୀନ ଦିଶୁଛି ସବୁ।
ସବୁ କଳମ ଶାଗ, ହଁ, ଭର୍ତ୍ତି କଳମ ଶାଗ।
ଚାଲିଯିବ ଆସ୍ତେ।
ଅନଲାଇନ ଏଇଠି ମଗେଇଦବ, ଏଇଠି ଆଣିବ।
ଚାଲ, ତଳକୁ ଚାଲ, ତଳକୁ ଚାଲ। ସେ
ଅନଲାଇନ ଏଇଠି ମଗେଇଦବ, ଏଇଠି।
ଭର୍ତ୍ତି ହେଇଛି ତ।
ଭର୍ତ୍ତି ହେଇନି କିଛି ହେଇଛି ବା ଶାଗ ହେଇନାହିଁ।
ଏ ଅଜାକୁ ଫ୍ଲିପକାର୍ଟ ଶାଗ ବିକତେ କହିଥାଉ, ଅଜାକୁ ଫ୍ଲିପକାର୍ଟ ଶାଗ ବିକତେ କହିଥାଉ। ଶାଗ ଭର୍ତ୍ତି, କଳମ ଶାଗ। ଏ କିଶୋରୀ, ମୁଁ କେବେ ଦେଖିଥିନି ମାନେ ଏରକମ ଭର୍ତ୍ତି ମାଡ଼ିକି।
ଏଟା ଆସିନି।
ଭର୍ତ୍ତି ଭର୍ତ୍ତି, ମାନେ କଳମ ଶାଗର ଗଡିଆ ପୁରା କହିନେ ଚଳେ।
ଦେଖିଲୁ ତ ବହୁତ।
ହଁ, ମୁଁ ଜାଣେ, 3 ହାଏଷ୍ଟ 2 କିଲୋମିଟରରୁ 2.5 କିଲୋମିଟର ହବ।
ଯଦି 3 5 ମିନିଟ୍ ଉପରୁ।
5 ମିନିଟ୍ ଉପରକୁ ଯିବନି ତାହେଲେ।
ଆମର ଛୁଆ ତ
ହୁଁ ହୁଁ ହୁଁ
ଯେମିତି ତଳା ପକଡ଼ା ହୁଏନି, ଫେର ଉତରେ 5 ମିନିଟ୍ ତୁଳିଲେ କିଲେ ଖାନ୍ ତୁଳିଯିବ ହକ ଆମର
ଏ କଟିଆ ପୁରା ଗଛ କୁଣ୍ଢେଇ ପକେଇଛି ଆ।
ଆଜି ତରକାରୀ ପଡିଯାଇଛି ଜାଣ।
ବିକି ଦେଇଛି, କହିଲା ଦୌଡ଼ାର ବିକି ଦେଇଯିବ। ପୋକ ଲାଗିଯାଉଛି।
ବିନା ସାରର ଶାଗ। ଏ ଭାଇ, ଦେଖ ଖାଲି ଶାଗ କେତେ। ଥାଉ ଅଜା, ଏତିକି ଥାଉ।
ହଁ, ଥାଉ ଏତିକ।
ଏତିକି।
ଯଦି ଆଣିବାର ହଇତ ଏଇଠି ତ ଆଉ।
ମାରିଷ ଗଛ। ହଁ, ଗୋଟେ ଜରିର। ଏଇ ନୟନ ଦାଦାକୁ ଜାଣ?
କହିଦିଅ, ହଁ, କହିଦିଅ, ହଁ, ଚାଲି।
ଏଇଠିକି ଆସ, ଏଇଠିକି ଆସ। ଆଉ ଗୋଟେ ମୋବାଇଲରେ ଗୋଟେ ଜିନିଷ ଦେଖିମି, ଆସ। ନୟନ ଦାଦାକୁ ଜାଣ? ଏଇଠି ନୟନ ଦାଦାକୁ ଜାଣ? ଏଁ? ନୟନ ଦାଦାକୁ ଟାଟା କରିଦିଅ। ନୟନ ଦାଦା ଟାଟା କହିଦିଅ।
ନୟନ ଦାଦା ଏଇଠି ଅଛି, ହଁ।
କୁହ, କୁହ, ମୋର କୁହ, ନୟନ ଦାଦା। କହିବେନି, ଲଜ୍ଜା କରୁଛି। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ଆଉ ରଶ୍ମି ମାମୁଁ ଘର ତ ସେମିତି ଟିକେ ଟିକେ ଦେଖେଇଲି, ଆଉ ବେଶୀ ଦେଖେଇଲିନି। ଆଉ ରଶ୍ମି ଆଜି ଯାହା କରିଛନ୍ତି, ଖାଲି ପୁଲଟା ପହଞ୍ଚେ ତାହେଲେ ତାପରେ ତାଙ୍କ ଅବସ୍ଥା କିସ ହବ। ଆମର ସେଇପଟେ ଦେଇକି ଯାଇଛେ, ଦେଖ, ଆମର ସେଇପଟେ ଦେଇକି ଯାଇଛେ।
ଭିଡ଼ିଓ କର।
ଏଇଟା ଗାଡ଼ିରେ ଝୁଲେଇ ଦିଅ ଟିକେ।
କର, କର।
ସାଙ୍ଗମାନେ ଦେଖନ୍ତୁ, ଜଣେ ଶାଗ ବ୍ୟାଗ ଧରି ଦୌଡୁଛନ୍ତି, ଗାଡି ଆଉଛି। ଏଇ ଦେଖନ୍ତୁ, ତାଙ୍କର ଆଜି ଅବସ୍ଥା କଣ ହବ, ରାସ୍ତା କେତେ ଆମକୁ ଘୁରେଇଛନ୍ତି।
ସେ ପୁଲଟା କେତେ ଉଞ୍ଚା ହେଲାଣି।
No, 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 no.
ହଁ, କହୁଛ କହୁଛ, ଠିକ କଥା। ମୁଁ କହୁଛି ଯେ ଛୋଟିଆ ପୁଲ ଅଛି, ବୁଡି ଉଠାଇ ବୋଲିକି ଏଠି ବଡ ପୁଲ ହେଇଛି, ସେଠି ବି ଥିଲା ସେମ୍।
ସେଟା ତ ଉଞ୍ଚା ପୁଲ ଢେର।
ଆଉ ସେଟା ନୂଆ, ଏଟାର କଲର ଦିଆ ହେଇଥିଲା ସେଟାର, ସେଇଟା ତ ଦେଖି ଜାଣି ପାରିଥାନ୍ତା, ଏଟା ତ ପୁରୁଣା।
କେତେ ଉଞ୍ଚା ଥିଲା ପୁରା।
ଜାମୁକୋଳି ବ୍ୟାଗ ଧରିକି ଜାମୁକୋଳି।
ଏଇ, ସେଟା ମୋ ପେଜର।
ଏଇ ଭାଇ ଭଉଣୀ, ଚାଲ ଆଉ ନା। ସାଙ୍ଗମାନେ, ଆମେ ସେପଟେ ଦେଇତେ ଆଇଲେ, ଏବେ ଦୌଳା ମାର୍କେଟରେ ଏଣ୍ଟ୍ରି କଲୁ। ଦେଖନ୍ତୁ ମାର୍କେଟଟା କେତେ ବଡ଼। ଆଉ ମେନ୍ ମାର୍କେଟକୁ ତ ଯାଇ ହେବନି, ଆମେ ଏଇ ଖାଲି ରାସ୍ତାରେ ଚାଲି ହେଉଛୁ, ଟିକେ ଦେଖେଇ ଦଉଛୁ। ଆଉ ମେନ୍ ମାର୍କେଟ ତ ଭିତରକୁ ଅଛି, ଆହୁରି ବହୁତ ବଡ଼ ହେଲା। ଏଇଠି ଖାଲି ଟିକେ ଟିକେ ଦେଖେଇ ଦଉଛୁ।
ସବୁ।
ଦେଖନ୍ତୁ ସାଙ୍ଗମାନେ, ଆହୁରି ଭିତରକୁ ବହୁତ ବଡ଼ ଅଛି ହେଲା ମାର୍କେଟ ସେଇପଟେ। ତ ଦେଖେଇବା ସମ୍ଭବ ନୁହେଁ, ବାକି ଏତିକି ଦେଖିଦିଅନ୍ତୁ। ଆଉ ସାଙ୍ଗ, ବହୁତ ରାସ୍ତା। ବହୁତ ବଡ଼ ମାର୍କେଟ ସାଙ୍ଗ।
ମାର୍କେଟ ଭିତରକୁ ବହୁତ ଅଛି, ଆମେ ଯାଇନୁ, ରାସ୍ତାରେ ଖାଲି ପଡି। ରାସ୍ତା ବି ପୁରା ଭିଡ଼ ଚାଲ।
ଆଉ ଯୋଉଠି ଦେଖେଇଲି ସେଇଠି ଅଛି ଦୌଡ଼ା ଆଳୁଦମ, ସେଇଠି ଦେଖ।
ଦେଖନ୍ତୁ, ଆଉ ଭାଇଙ୍କ ମାମୁଁ ଘର ଏଇଠି ପଡ଼ିବ ହେଲା, ଏଇ ରାସ୍ତାରେ। ମୁଁ ଟିକେ ଦେଖେଇ ଦଉଛି।
ଏଇ ଆସିଛି ମାମୁଁ।
ତ ସାଙ୍ଗମାନେ, ଏବେ ଏଇଠି ଦେଖନ୍ତୁ ୟାଙ୍କ ମାମୁଁ ଘର।
ଏଇଠୁ ଆରମ୍ଭ, ଏଇ ବଟ ଗଛ ଆରମ୍ଭ।
ଏଇଠୁ ଆରମ୍ଭ ରାଜମହଲ। ଏଇ ଦେଖନ୍ତୁ। ଚିନା ଝଟେଇ ପକଉଛି। ଏବେ ଘରେ ପହଞ୍ଚିଗଲେ। ଏ ଲିଟୁ, ତୁମ ମାମୁଁ ଦାକୁ ଯାଇକି ସବୁ ଘିନିଛେ। ଆହା, କଟିକି ବି ଘିନିଛେ। ଆ ପଳେଇ ଶାଗ ନେଇ, ଆଉ ଶାଗ ଏତିକ ସମୟରେ ଏତିକ ତୁଳି ଘିନିଛେ। ଆହୁରି ସେ ବ୍ୟାଗର କେତେ ଜିନିଷ ଆଇଛି।
ଉଠିକି କହିଛି ରନ୍ଧା, ସେମାନେ ରନ୍ଧା ମାରତେ ଯାଇଛନ୍ତି।
ରନ୍ଧା ମାରତେ ଯାଇଛ। ରହିନେ ବି ଆଉ ତୁ ରାସ୍ତା ଭୁଲିବୁନି କେବେ। ଆହା, ପେଜୁରା।
ଜାମୁକୋଳି।
ଏଇଟା ଆମର ଯାଇକି ଖାଲି କୁଢେଇ।
ଏଟା ଖାଲି କୁଢ଼ାଣି ଆଇଛି।
ସେ ପୁଟୁଆଟା ବି ତ।
ଏଗୁଡାକ ସବୁ ଅଜାନ।
ହଁ, ଖାଇ ହଉଛି ତାଙ୍କି ତ।
ଏ ମତେ ଦୁଟିଆ ଦିଅ ଗୋ, ଏ ମତେ ଆଗେ ଦୁଟିଆ ଦିଅ ଗୋ। ମିଠା ବାଲା ଦେଇଛ। ହୁଁ।
ହଁ, ଲେମ୍ବୁ ଫେମ୍ବୁ ସବୁ।
ମା ଗୋ, ଲେମ୍ବୁ ସରବତ।
ପିଆଜଟା ଠିକ ହେଇନାହିଁ କିନ୍ତୁ। ପିଆଜର ହେଇସାରିଲାଣି ଟିକେ ଟିକେ।
ହଁ, କୋଡ଼ିଆ ତଳକୁ ଚାଲିଗଲା।
ମାରଛି ଦଣ୍ଟା। ମୁଁ କହିଲି ନେଇ ଚାଲ, ଖାଇଦିଆ ବହିରେ।
ତୁମେ ସେ ଗୋଡ଼ିଆକୁ ଓହ୍ଲେଇକି ତୁଳି ଆଣିଲ ତ ଶୁଖିଲା ଶୁଖିଲା।
ଆଇ ଅଦା ସବୁ ଚାଲିଗଲା, କଟିଆ ଯାଇଲା।
ଏଇଟା ମାରିଛି। ଆ କଟିଆର ଭିଡିଓ ଇଏ ସେ କହିଛନ୍ତି ଦେଖିବ।
ଆ ଶାଗ ମାମୁଁ ଡାକୁ ନନ୍ଦିନୀ ମାମୁଁ ଡାକୁ ଗଲା, ସେ ପୁରା ସଫା କରି।
ଠାକୁରଙ୍କ ଢାଳି ଦିଅ।
ଲୋ ଯା ରେ।
ଗୋଟେ ମିନିଟ୍।
ରସୁଣ।
ସେ 5 ମିନିଟ୍ ବି ଲାଗିନାହିଁ।
ଯିବା ଇଆଡ଼େ।
ସେଟା ଶାଗ ଗଡ଼ିଆ ପୁରା। ଖୋଲ ଖୋଲ, ଜରି ଖୋଲ, ଜରି ଖୋଲ।
ତତେ ଟୋକ ଲାଗୁଛି, ତୋ ଦେହ ଖରାପ ଅଛି। ବଢିଆ।
ଦେଇକି ଆଣିছে ନା, ମୁଁ ଖାଲି ଶାଗଟା ଧରିଛି, ଭିଡିଓ ମତେ ଗୋଟେ ନଦୀ ବଡ ବ୍ୟାଗଟା ଧରିଛ ଚାଲିଛି। ଏ ନଦୀ ଆମର କେଟା ଆଣିଥିଲେ ଗୋ?
ସେଠି ଯେ ଶାଗ ତୁଳୁଥିଲି ସେ ଗୋଡ଼ିଆ ପାଖରେ କାଙ୍କୁଳ ଥିଲା ମା ତୁଳେ ମା।
ଶାଗଟା ଏମିତି ଯାଇଥିଲା।
ଆଉ ନା।
ମିଠା ତାଙ୍କୁ ଦେ, ଖାଇ ନାହିଁ।
ତାଙ୍କ ଦେହ ଭଲ ନାହିଁ।
କିଛି ହବନି।
ମୁଁ କହିଲି ନେଇଚାଲ, ବାବା ଖାଇବେ। ଆଉ ମୁଁ ଦେଖିବା ବାବା ତାକୁ ମୁଁ ବାବା ତ ସାଙ୍ଗମାନେ, ଆମର ଯୋଉ ଯାଇଥିଲେ ରଶ୍ମି ମାମୁଁ ଘରକୁ, ଦେଖିପାରୁଥିବେ ରଶ୍ମି ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି, ଆଉ ଚାରି ପାଖ ପୁରା ଫୁଲ।
ଥାଲ ଖୋଲ। ସବୁ ଭର୍ତ୍ତି କରିକିନି।
ଯାଇଛେ ଯାଇଛେ ଆଇଛେ। ସାଙ୍ଗମାନେ ବି ଦେଖିଛନ୍ତି କେତେ ସମୟ ମାମୁଁଦାର ହୋଇଛି। ଆମର ତ ଖାଲି ରାସ୍ତାରେ ସମୟ ବିତିଛି ଆଜି। ମାମୁଁଦାର କେଇଠି କମ ସମୟ ଅଜା ସବୁ ଆଣିକି ରଖିଲେ। ଏଇଟା ଯାହା ତୁଳିଛେ, ପୁଳି ଦିଟିଆ ଇଏ କରିଛି। ଆଉ ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଏଗୁଡ଼ା ସବୁ ଆଇଛି। ତ ଆଜିର ବ୍ଲଗ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ, ଆଉ ସେ ଜାଗା କେମିତି ଲାଗିଲା କହିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।